ପିଲାମାନେ, ବନ୍ଦେ ମାତରମ୍। ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବିଚିତ୍ର ଆହାର, ପୁଣି କ'ଣ ନା ବିଚିତ୍ର ପୋଷାକ, ଆଉ ବିଚିତ୍ର ଭାଷା, ଆଉ ବିଚିତ୍ର ଗୃହବସତି। ଆଜି ଆମେ କ'ଣ ଆଲୋଚନା କରିବା ନା ବିଚିତ୍ର ଜାତି ଓ ଧର୍ମ। ଧର୍ମ କହିଲେ କ'ଣ ବୁଝିବା ନା ପ୍ରତ୍ୟେକ ରାଜ୍ୟର ନାମ ଅନୁସାରେ ସେହି ଜନସମାଜର ନାମ ହୋଇଥାଏ। ଅର୍ଥାତ୍ ଓଡ଼ିଶାର ଓଡ଼ିଆ, ପଞ୍ଜାବର ପଞ୍ଜାବୀ, ବଙ୍ଗଳାର ବଙ୍ଗାଳୀ ଇତ୍ୟାଦି ଇତ୍ୟାଦି। ମାତ୍ର ଧର୍ମ ବିଷୟରେ ଅନ୍ୟ ପ୍ରକାର। ଧର୍ମ ବିଷୟରେ କ'ଣ ନା ଗୋଟିଏ ଜାତିର ଲୋକ ବିଭିନ୍ନ ପ୍ରକାର ଧର୍ମକୁ ଗ୍ରହଣ କରିପାରିବେ। ସେ ହିନ୍ଦୁ ହଉ, ମୁସଲମାନ ହଉ, ଜୈନ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ହଉ, ଇସଲାମ ହଉ, ଯେକୌଣସି ଲୋକ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ସେଥିରେ କୌଣସି ବାଛ ବିଚାର ନାହିଁ। ସେଥିପାଇଁ ଭାରତକୁ କ'ଣ କୁହାଯାଏ ନା ଧର୍ମ ନିରପେକ୍ଷ ରାଷ୍ଟ୍ର। ବୁଝିହେଉଛି? ଧର୍ମ ନିରପେକ୍ଷ ରାଷ୍ଟ୍ର। ଗୋଟିଏ ଜାତିର ଲୋକ ହିନ୍ଦୁ ଧର୍ମ ଗ୍ରହଣ କରିପାରିବେ, ଜୈନ ଧର୍ମ ଗ୍ରହଣ କରିପାରିବେ, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିପାରିବେ। ତେଣୁ ଆମେ ଆମ ଦେଶର ପ୍ରଚଳିତ ଧର୍ମମାନଙ୍କ ବିଷୟରେ ଆଲୋଚନା କରିବା। କ'ଣ ନା ଆମେ ପ୍ରଥମେ ଯିବା ହିନ୍ଦୁ ଧର୍ମ। ତେଣୁ ହିନ୍ଦୁ ଧର୍ମର ଲୋକମାନଙ୍କୁ ବୁଝିବାକୁ ହେଲେ ଆମେମାନେ ବିଶେଷ କରି ଭାରତର ହିନ୍ଦୁ ଧର୍ମ, ହିନ୍ଦୁ ସମ୍ପ୍ରଦାୟ ଲୋକ ଗୁଡ଼ାକ ଅଧିକ ପରିମାଣ ଥିବାକୁ ଆମକୁ ହିନ୍ଦୁ ରାଷ୍ଟ୍ର ବୋଲି ବିବେଚନା କରାଯାଉଛି। ଏହି ଧର୍ମ ଆର୍ଯ୍ୟ ସମାଜରୁ ସୃଷ୍ଟି ହୋଇଛି। ଆର୍ଯ୍ୟ ଋଷିମାନେ ପ୍ରକୃତିର ଉପାସକ ଥିଲେ। ପ୍ରକୃତିର ଉପାସକ ମାନେ ଆକାଶ, ସୂର୍ଯ୍ୟ, ସମୁଦ୍ର, ମେଘ ଇତ୍ୟାଦି ମାନଙ୍କୁ ପୂଜା କରୁଥିଲେ। ଆଜି ବି ଲୋକମାନେ ସେଇ ଗଛ, ଇଏ ପଶୁ ପକ୍ଷୀ, ଆକାଶ ଏଗୁଡ଼ାକୁ ପୂଜା କରି ଚାଲିଛନ୍ତି। ଜଣେ ଜଣେ ଦେବତା ବୋଲି ସମସ୍ତଙ୍କୁ ମାନୁଥିଲେ। ଈଶ୍ୱର ଏକ ଏବଂ ସବୁରି ଭିତରେ ସେ ରହିଛନ୍ତି, ତାଙ୍କର ବିଶ୍ୱାସ ଥିଲା। ଏହା ହିଁ ଥିଲା ହିନ୍ଦୁ ଧର୍ମ। ଏବେ ଏମାନଙ୍କର ପ୍ରଧାନ ଧର୍ମ ଥିଲା। ଏ ବିଷୟରେ ଆମେ ପରେ ବିସ୍ତୃତ ଭାବରେ ପଢ଼ିବା। ପରବର୍ତ୍ତୀ ସମୟରେ ହିନ୍ଦୁ ଧର୍ମର ମୂର୍ତ୍ତି ପୂଜା ଆଉ ବିଭିନ୍ନ ପୁରାଣ ଧର୍ମଗ୍ରନ୍ଥ ରଚିତ ହେଲା। ଆମର ହିନ୍ଦୁ ଧର୍ମର ଦେବାଦେବୀମାନେ ହେଲେ ଦୁର୍ଗା, କାଳୀ, ଶିବ, ଗଣେଶ, କାର୍ତ୍ତିକ, ଏମିତି ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା ଉପରେ ଆମର ବିଶ୍ୱାସ ହୋଇଛି। ମାନେ ହିନ୍ଦୁ ଧର୍ମର ପ୍ରତ୍ୟେକ ଲୋକ କ'ଣ କରନ୍ତି ନା ମୂର୍ତ୍ତି ପୂଜା ପ୍ରତି ବେଶୀ ବିଶ୍ୱାସ କରନ୍ତି। ତାପରେ ଯିବା ଜୈନ ଧର୍ମ। ଜୈନ ଧର୍ମର ପ୍ରତିଷ୍ଠାତା କିଏ ନା ମହାବୀର ଜୈନ। ଖ୍ରୀଷ୍ଟପୂର୍ବ 600 ଖ୍ରୀଷ୍ଟାବ୍ଦରେ ଏହି ଧର୍ମ ପ୍ରଚାରିତ ହୋଇଥିଲା ବା ପ୍ରସାର ହୋଇଥିଲା। ଅହିଂସା ଓ ଜୀବଦୟା ଏହି ଧର୍ମର ମୂଳ ମନ୍ତ୍ର। ଅହିଂସା ଆଉ ଜୀବଦୟା, କାହାରି ପ୍ରତି ହିଂସା କରିବା ନାହିଁ। ଆଉ ଜୀବଦୟା ମାନେ ସେମାନେ ରାତିରେ ଏମିତିକି ଆଲୁଅ ଜାଳୁନଥିଲେ, କାରଣ କୌଣସି କୀଟ ପତଙ୍ଗ ଆଲୁଅରେ ପୋଡ଼ି ନଷ୍ଟ ହେଇଯିବ ବୋଲି ଏହି ଭୟରେ ଜୈନମାନେ ଆଲୁଅ ରାତିରେ ଜଳୁନଥିଲେ। ଈଶ୍ୱର ଏକ, ସବୁରି ଭିତରେ ଆତ୍ମା ରହିଛି ବୋଲି ସେମାନଙ୍କ ବିଶ୍ୱାସ କରନ୍ତି। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜୀବ, କୀଟଠୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଭିତରେ ଗୋଟେ ଆତ୍ମା ରହିଛି, ଏହି ବିଶ୍ୱାସ ଜୈନମାନଙ୍କର ଥିଲା। ସାଧନା ପାଇଁ ଜୈନମାନେ ଅତ୍ୟନ୍ତ କଠୋର ନିୟମ ପାଳନ କରୁଥିଲେ, ସାଧନା କରୁଥିଲେ। ମନୁଷ୍ୟ ଜନ୍ମରୁ ମୁକ୍ତି ପାଇବା ପାଇଁ ଧର୍ମର ଲକ୍ଷ୍ୟ ଅଟେ। ଏହି ଧର୍ମର ତିନୋଟି କଥା ପ୍ରତି, ବିଷୟ ପ୍ରତି ଗୁରୁତ୍ୱ ଦିଆହେଲା। ସେଗୁଡ଼ାକ କ'ଣ ନା ସତ୍କର୍ମ ଲକ୍ଷ୍ୟ ଅଟେ, ଯଥା ସତ୍କର୍ମ, ସତ୍ ବିଶ୍ୱାସ ଓ ସତ୍ ଚିନ୍ତା। ଇଏ ଏହାକୁ କ'ଣ କୁହାଯାଏ ନା ତ୍ରିରତ୍ନ କୁହାଯାଏ। ଆଉ କ'ଣ କୁହାଯାଏ ନା ତ୍ରିରତ୍ନ କୁହାଯାଏ। ଜୈନ ଧର୍ମର ହେଉଛି ମୂଳ ମନ୍ତ୍ର ହେଉଛି ଅହିଂସା। ପ୍ରତ୍ୟେକ ଧର୍ମର ଗୋଟିଏ ମୂଳ ମନ୍ତ୍ର ରହିଛି, ସେଇଗୁଡ଼ାକ ବିଭିନ୍ନ ଧର୍ମର ଆମେ ଆଲୋଚନା କରି କରି ଚାଲିବା। ପରବର୍ତ୍ତୀ ବିଷୟକୁ ଆସିବା ନା କ'ଣ ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ, ଏଇ ଧର୍ମର ପ୍ରତିଷ୍ଠାତା କିଏ ନା ଗୌତମ ବୁଦ୍ଧ। ସେ ଯୀଶୁଖ୍ରୀଷ୍ଟଙ୍କ 600 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ। ବୌଦ୍ଧମାନେ ଈଶ୍ୱର ଏକ ଏବଂ ତାଙ୍କର କୌଣସି ରୂପ ନାହିଁ ବୋଲି ବିଶ୍ୱାସ କରନ୍ତି। ବୌଦ୍ଧମାନେ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଏଇ କଥା ବୌଦ୍ଧମାନେ ଆଲୋଚନା କରୁଛନ୍ତି। ତେଣୁ ମୂର୍ତ୍ତି ପୂଜାରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ହିନ୍ଦୁମାନେ ଯେଭଳିଆ ପ୍ରତ୍ୟେକ ଗଛରେ ଗୋଟେ ପଥର ଦେହରେ ସିନ୍ଦୁର ମାରିଦିଅନ୍ତି, ତାକୁ ବିଶ୍ୱାସ କରନ୍ତି, କିନ୍ତୁ ବୌଦ୍ଧମାନେ ମୂର୍ତ୍ତି ପୂଜା ପ୍ରତି ଆଦୌ ବିଶ୍ୱାସ କରନ୍ତି ନାହିଁ। ତାଙ୍କର ଧର୍ମଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ ନା ତ୍ରିପିଟକ କୁହାଯାଏ। ବୌଦ୍ଧମାନେ ବିଶ୍ୱାସ କରନ୍ତି ଯେ କାମନାର ବିନାଶର ଦୁଃଖର ବିନାଶ।
ଆମେ ଯଦି ଗୋଟେ କିଛି ଇଚ୍ଛା କରିବା, ତାହେଲେ କ'ଣ ହେବ ନା ଆମର ଦୁଃଖ ପାଇବା। ତେଣୁ ଯଦି କିଛି ଇଚ୍ଛା ନ କରିବା, ତାହେଲେ ଆମ ପାଖକୁ ଦୁଃଖ ଆସିବ ନାହିଁ। କାମନାର ବିନାଶରେ ହିଁ ଦୁଃଖର ବିନାଶ। ଯେକୌଣସି ଜିନିଷକୁ ଆମେ ଆଶା କରିବା, ତା ପାଇଁ ଆମକୁ ଦୁଃଖ ଭୋଗିବାକୁ ପଡ଼ିବ। କାମନା ଦୂର ହୋଇଗଲେ ମନୁଷ୍ୟ ଈଶ୍ୱରଙ୍କ ସହ ଏକ ହୋଇଯିବାକୁ ମୁକ୍ତି ବା ନିର୍ବାଣ କୁହାଯାଏ। ମଣିଷ ଆଉ ଯଦି କାମନା ନାହିଁ, ମଣିଷର ଆଉ କିଛି ଆଶା ଇଏ କ'ଣ ନାହିଁ, ମୁକ୍ତି ପାଇଯିବ ଆଉ ତାର ନିର୍ବାଣ ହେଇଯିବ, ସେ ଆଉ ଜନ୍ମ ହେବ ନାହିଁ। ଏଇ କଥା ବୌଦ୍ଧ ଧର୍ମ କହୁଛି। ତେଣୁ ବୌଦ୍ଧ ଧର୍ମର 8ଟି ମାର୍ଗ ବା ରାସ୍ତା ବିଷୟରେ କୁହାଯାଇଛି। ତାକୁ କ'ଣ କୁହନ୍ତି? ଏ 8ଟି ରାସ୍ତା ବା ମାର୍ଗକୁ ଅଷ୍ଟ ମାର୍ଗ ବୋଲି କୁହାଯାଏ। ବୌଦ୍ଧ ଧର୍ମର ମୂଳ ମନ୍ତ୍ର ବୋଧ ସେଇ ଅହିଂସା। ଜୈନ ଧର୍ମର ମୂଳ ମନ୍ତ୍ର ସେଇ ଅହିଂସା, ବୌଦ୍ଧ ଧର୍ମର ମୂଳ ମନ୍ତ୍ର ମଧ୍ୟ ସେଇ ଅହିଂସା। ତାପରେ ଯିବା ଖ୍ରୀଷ୍ଟ ଧର୍ମ। ଖ୍ରୀଷ୍ଟ ଧର୍ମ ହେଉଛି ପୃଥିବୀର ଅଧିକାଂଶ ଲୋକ ଏହି ଧର୍ମ ଗ୍ରହଣ କରିଥାନ୍ତି। ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଯୀଶୁଖ୍ରୀଷ୍ଟ ଅଟନ୍ତି। ଏହି ଧର୍ମ ଲୋକମାନେ ଈଶ୍ୱର ଏକ, ସେ ପରମ ପିତା ଏବଂ ସମସ୍ତ ମନୁଷ୍ୟ ତାଙ୍କର ସନ୍ତାନ ବୋଲି ବିଶ୍ୱାସ କରନ୍ତି। ପ୍ରେମ ଓ ସତ୍ୟ ଏହି ଧର୍ମର ମୂଳ ମନ୍ତ୍ର। ତାଙ୍କର ଗଲା ଅହିଂସା, ତାଙ୍କର ହେଲା ପ୍ରେମ ଆଉ ସତ୍ୟ। ଏଇ ଦୁଇଟି କଥାକୁ ନେଇ ତାଙ୍କର ମୂଳ ମନ୍ତ୍ର। ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ। ଖ୍ରୀଷ୍ଟୀୟ ଧର୍ମ ଲୋକମାନଙ୍କୁ ଦେଖିଥିବ, ସେ କେବଳ ଚର୍ଚ୍ଚ ଯାଉଥିବେ, ସେ ବାଇବଲ ପଢ଼ୁଥିବେ। ତାଙ୍କର କେଇଠି ଗୁଡ୍ ଫ୍ରାଇଡେ ଏଇଭଳିଆ କେତେଟା ଦୁଇ ତିନିଟା ପର୍ବ ପଡ଼େ, ଆଉ ଅଧିକ ସେମାନେ କିଛି କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା ବିଶ୍ୱାସ କରନ୍ତି ନାହିଁ। ୟୁରୋପ ମହାଦେଶର ଅଧିକାଂଶ ଲୋକ ଏହି ଧର୍ମ ଗ୍ରହଣ କରିଛନ୍ତି। ଜାତିଭେଦ, ଛୁଆଁ ଅଛୁଆଁ ଏ ଧର୍ମରେ ନାହିଁ। ଆମର ଯେଉଁ ଜାତିଭେଦ ଗୋଟେ ବିରାଟ ପ୍ରାଚୀର ସୃଷ୍ଟି କରିଛି, ଖ୍ରୀଷ୍ଟ ଧର୍ମର ସେ ଜିନିଷ ନାହିଁ। ସେମାନଙ୍କର ଜାତି ଧର୍ମ, ଜାତି, ଛୁଆଁ ଅଛୁଆଁ ଏଗୁଡ଼ାକ ସବୁ ତାଙ୍କ ଧର୍ମ ଭିତରେ ନାହିଁ। ଏଇ ଧର୍ମର ମନ୍ଦିରକୁ ଗିର୍ଜା ବା ଚର୍ଚ୍ଚ କୁହାଯାଏ। ଆମର ଏଇ ଧର୍ମର ମନ୍ଦିରକୁ ଗିର୍ଜା ବା ଚର୍ଚ୍ଚ କୁହାଯାଏ। ଏଇ ଧର୍ମର ଧର୍ମଗ୍ରନ୍ଥ ନାମ ହେଲା ବାଇବେଲ। ପ୍ରତ୍ୟେକ ଧର୍ମର ଧର୍ମଗ୍ରନ୍ଥ ଅଛି ଆମର, ଯେଣୁ ବେଦ, ଗୀତା, ଉପନିଷଦ, ସେଇଭଳି ତାଙ୍କର ହେଲା ବାଇବେଲ। ପରବର୍ତ୍ତୀ ଆମେ ଆଲୋଚନା କରିବା ଇସଲାମ ଧର୍ମ। ଏଇ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହମ୍ମଦ ଅଟନ୍ତି। ସେ ଆରବ ଦେଶର ମକ୍କା ନଗରରେ 570 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଆରବ ଲୋକମାନେ ଅଜ୍ଞତା, ଅନ୍ଧବିଶ୍ୱାସ ଦେଖି ସେ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ପରେ ସାଧନା ଦ୍ୱାରା ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଈଶ୍ୱର ବା ଆଲ୍ଲାହ ଏକ ଅଦ୍ୱିତୀୟ ସେ ପ୍ରଚାର କରିଥିଲେ। ପ୍ରତ୍ୟେକ ଧର୍ମଗ୍ରନ୍ଥ ଗୋଟିଏ କଥା ଉପରେ ବିଶ୍ୱାସ କରୁଛି, ଈଶ୍ୱର ଏକ ଅଦ୍ୱିତୀୟ, ତାଙ୍କର ଆଉ ଦ୍ୱିତୀୟ ବିକଳ୍ପ ନାହିଁ। ମୂର୍ତ୍ତି ବା ଦେବତା ପୂଜାରେ ତାଙ୍କର ବିଶ୍ୱାସ ନଥିଲା। ପ୍ରତ୍ୟେକ ଧର୍ମ, ହିନ୍ଦୁ ଧର୍ମକୁ ଛାଡ଼ିଦେଲେ ଆଉ ପ୍ରତ୍ୟେକ ଧର୍ମ ମୂର୍ତ୍ତି ପୂଜାରେ ବିଶ୍ୱାସ କରେ ନାହିଁ। ସେ ନିଜେ ଈଶ୍ୱର ପ୍ରେରିତ ଦୂତ ବୋଲି କହୁଥିଲେ, ମୋତେ ଭଗବାନ ପଠେଇଛନ୍ତି, ତାଙ୍କ ପ୍ରେରଣାରେ ମୁଁ ଏ ପୃଥିବୀକୁ ଆସିଛି। ଏଇ ବାର୍ତ୍ତା ସେ କ'ଣ କରୁଥିଲେ ନା ସମାଜକୁ ସୂଚଉଥିଲେ। ଏଇ ଧର୍ମର ନାମ ହେଉଛି ଇସଲାମ ଧର୍ମ ଓ ଧର୍ମଗ୍ରନ୍ଥର ନାମ ହେଲା କୋରାନ। ଏମାନଙ୍କର ପ୍ରାର୍ଥନା ଗୃହର ନାମ ହେଉଛି ମସଜିଦ ଅଟେ। ତାଙ୍କର ଗଲା ଚର୍ଚ୍ଚ, ଆଙ୍କର ହେଲା ମସଜିଦ। ପରବର୍ତ୍ତୀ ଯିବା କେଉଁ ଧର୍ମକୁ ନା ଶିଖ ଧର୍ମ। ପଞ୍ଜାବ ଯେଟା କହୁଛନ୍ତି ଶିଖ ଧର୍ମ। ଏଇ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ। ହିନ୍ଦୁ ଧର୍ମ ଓ ଇସଲାମ ଧର୍ମର ମୌଳିକ ତତ୍ତ୍ୱ, ହିନ୍ଦୁ ଆଉ ମୁସଲମାନ ଏ ଦୁଇଟା ଫେଣ୍ଟା ଫେଣ୍ଟି କରିକି ୟାଙ୍କର ମୂଳ ତତ୍ତ୍ୱ ହେଲା ଗୁଡ଼ିକ ଏକାଠି କରିକି ଶିଖ ଧର୍ମ ସୃଷ୍ଟି ହୋଇଛି। ଏମାନଙ୍କର ଧର୍ମଗ୍ରନ୍ଥକୁ ଗୁରୁ ଗ୍ରନ୍ଥ ସାହେବ କୁହାଯାଏ। ତାଙ୍କର ଧର୍ମଗ୍ରନ୍ଥର ନାମ କ'ଣ ନା ଗୁରୁ ଗ୍ରନ୍ଥ ସାହେବ କୁହାଯାଏ। ଶିଖ ମାନଙ୍କର ମନ୍ଦିରକୁ ଗୁରୁଦ୍ୱାର କୁହାଯାଏ। ପ୍ରତ୍ୟେକଙ୍କର ମନ୍ଦିର ଅଛି, ତାଙ୍କର ମନ୍ଦିରକୁ ଗିର୍ଜା କୁହାଯାଏ, ଆଙ୍କର ମନ୍ଦିରକୁ ଚର୍ଚ୍ଚ କୁହାଯାଏ, ଆଙ୍କର ସବୁବେଳେ ଗୁରୁଦ୍ୱାର କୁହାଯାଏ। ଶିଖମାନଙ୍କ ମନ୍ଦିର ଗୁରୁ। ଉଭୟ ହିନ୍ଦୁ ଓ ଇସଲାମ ଧର୍ମର ଲୋକେ ଏହି ଧର୍ମ ଗ୍ରହଣ କରିଛନ୍ତି। ହିନ୍ଦୁ ଆଉ ଇସଲାମ, ମୁସଲମାନ ବା ଇସଲାମ ଏହି ଧର୍ମ ଗ୍ରହଣ କରିଛନ୍ତି। ଇଏ ଗଲା ଧର୍ମ ବିଷୟରେ ଆଲୋଚନା। ଆମେ ଆରମ୍ଭ କଲେ, ଆଲୋଚନା କଲେ ହିନ୍ଦୁ ଧର୍ମ, ଜୈନ ଧର୍ମ ଆଉ ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ, ଆଉ ପରେ ପରେ ଇସଲାମ ଧର୍ମ ଆଉ ଶିଖ ଧର୍ମ। ଏବେ ଯିବା ବିଚିତ୍ର ପର୍ବ ଆଉ ଉତ୍ସବ। ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଧର୍ମାବଲମ୍ବୀ ଲୋକମାନଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ରହିଛି। ବିଭିନ୍ନ ଧର୍ମର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ରହିଛି, କାହାରି ଏକାଠି ନାହିଁ। ତେଣୁ ଏ ପର୍ବ କାହାର କେମିତି ସେ ବିଷୟରେ ଆମେ ଆଲୋଚନା କରିବା। ଭାରତର ଜଳବାୟୁ, ପୋଷାକ, ଖାଦ୍ୟ, ଭାଷାର ଯେପରି ପାର୍ଥକ୍ୟ ଭିନ୍ନତା ରହିଛି, ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଭିନ୍ନତା ରହିଛି। ହିନ୍ଦୁମାନେ ଯେଉଁ ଧର୍ମ, ଯେଉଁ ପର୍ବପର୍ବାଣୀ ପାଳନ କରୁଛନ୍ତି, ମୁସଲମାନ ତାକୁ କରୁନାହାନ୍ତି। ମୁସଲମାନ ଯାହାକୁ ପାଳନ କରୁଛନ୍ତି, ଖ୍ରୀଷ୍ଟିଆନ ତାକୁ କରୁନାହାନ୍ତି।
ଖ୍ରୀଷ୍ଟିଆନ ଯାହାକୁ କରୁଛନ୍ତି ବୌଦ୍ଧ ତାକୁ ପାଳନ କରୁନାହାନ୍ତି। ଏଇଭଳିଆ ମଧ୍ୟ ପର୍ବପର୍ବାଣୀର ମଧ୍ୟ ବିଚିତ୍ରତା ଦେଖାଦେଉଛି। ଆଚ୍ଛା, ଭାରତରେ ହିନ୍ଦୁ, ବୌଦ୍ଧ, ଜୈନ, ଇସଲାମ, ଖ୍ରୀଷ୍ଟିଆନ, ଶିଖ ପ୍ରଭୃତି ଧର୍ମର ସମ୍ପ୍ରଦାୟର ଲୋକେ ବାସ କରନ୍ତି। ଏଇ କେତୋଟି ଧର୍ମର ଲୋକମାନେ ଭାରତରେ ବସବାସ କରନ୍ତି। ପ୍ରତି ଧର୍ମର ଲୋକେ ଅଲଗା ଅଲଗା ପର୍ବପର୍ବାଣୀ ପାଳନ କରିଥାନ୍ତି। ହିନ୍ଦୁମାନେ ଅନେକ ଦେବାଦେବୀ ଯଥା ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଦୁର୍ଗା, କାଳୀ, ବ୍ରହ୍ମା, ବିଷ୍ଣୁ, ସରସ୍ୱତୀ ଇତ୍ୟାଦି ମାନଙ୍କୁ ପୂଜା କରିଥାନ୍ତି। ତମେ ଜାଣିଥିବ ପିଲାମାନେ, ସ୍କୁଲରେ ସରସ୍ୱତୀ ପୂଜା ହୁଏ, ଗାଁରେ ଦୁର୍ଗା ପୂଜା ହୁଏ, କାଳୀ ପୂଜା ହୁଏ, କାର୍ତ୍ତିକେଶ୍ୱର ପୂଜା ହୁଏ। ଆମେ ଗାଁ ଗହଳିର ଯେଉଁଠି ଦେଖୁ ପର୍ବପର୍ବାଣୀ, ଶାରଦୀୟ ଦୁର୍ଗା ପୂଜା ହୁଏ, ତାପରେ ହେଉଛି କାଳୀ ପୂଜା ଆସେ, କାର୍ତ୍ତିକେଶ୍ୱର ମାସ, କାର୍ତ୍ତିକ ମାସ କାର୍ତ୍ତିକେଶ୍ୱର ପୂଜା ହୁଏ, ବିଦ୍ୟାଳୟର ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜା ହୁଏ, ଝିଅମାନେ ଭାଦ୍ରବ ମାସ ଖୁଦୁରୁକୁଣୀ ପୂଜା କରନ୍ତି। ଏମିତି ସବୁବେଳେ 12 ମାସର 13 ପୂଜା ଲାଗି ରହିଥାଏ। କହିବାର କଥା ହେଉଛି, ସେଇଭଳିଆ ପ୍ରତ୍ୟେକ ଧର୍ମର ଲୋକମାନେ, କି ହିନ୍ଦୁ କି ମୁସଲମାନ କି ଖ୍ରୀଷ୍ଟିଆନ କି ଜୈନ କି ବୌଦ୍ଧ, ପ୍ରତ୍ୟେକ ଲୋକଙ୍କର କ'ଣ ହୁଏ ନା ବିଭିନ୍ନ ପ୍ରକାର ପର୍ବପର୍ବାଣୀର ଆନନ୍ଦ ଉପଲବ୍ଧି କରନ୍ତି ଆଉ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମାନେ ସେମାନେ ପାଳନ କରନ୍ତି। ଇସଲାମ ଧର୍ମ ଲୋକେ ଆଲ୍ଲାଙ୍କୁ, ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ, ଶିଖ ମାନେ ଗୁରୁ ନାନକଙ୍କୁ, ବୌଦ୍ଧମାନେ ଗୌତମ ବୁଦ୍ଧକୁ, ଜୈନମାନେ ମହାବୀର ଜୈନକୁ ପୂଜା କରନ୍ତି। ତାଙ୍କର ଇଷ୍ଟ ଦେବତା ବୋଲି ଭାବିକି କ'ଣ କରନ୍ତି? ଇସଲାମ ଧର୍ମ ଲୋକ ଆଲ୍ଲା, ଆଲ୍ଲା ହେ ଆକବର କୁହନ୍ତି। ଖ୍ରୀଷ୍ଟିଆନ ମାନେ ଯୀଶୁକୁ, ଶିଖ ମାନେ ଗୁରୁ ନାନକଙ୍କୁ, ବୌଦ୍ଧମାନେ ଗୌତମ ବୁଦ୍ଧକୁ ଆଉ ଜୈନମାନେ ମହାବୀର ଜୈନଙ୍କୁ କ'ଣ କରନ୍ତି ନା ପୂଜା କରନ୍ତି। ହିନ୍ଦୁମାନଙ୍କର 12 ମାସର 13 ପର୍ବ ପାଳନ କରାଯାଏ। ପ୍ରତ୍ୟେକ 12 ମାସର 13 ପର୍ବ ହିନ୍ଦୁମାନେ ପାଳନ କରନ୍ତି। ବିଭିନ୍ନ ମାସର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଲାଗି ରହିଥାଏ। ମୁଖ୍ୟତଃ ଦୋଳଯାତ୍ରା, ହୋଲି। ଦୋଳଯାତ୍ରା ଠାକୁର ସବୁ କାନ୍ଧେଇକି ବିଭିନ୍ନ ଜାଗାରେ ଗୋଟେ ଜାଗାରେ ଏକତ୍ରିତ କରନ୍ତି, ତାକୁ ଦୋଳ ମହୋତ୍ସବ କରନ୍ତି, ଅବିର ଖେଳାଯାଏ। ଏଭଳିଆ ବିଭିନ୍ନ ମହୋତ୍ସବ ଲାଗି ରହିଥାଏ। ରଜ ତ ବର୍ତ୍ତମାନ ଏଇ କେତେ ଦିନ ହେଲା ରଜ ପର୍ବ ଯାଇଛି। ପିଲାମାନେ ଦୋଳି ଖେଳନ୍ତି, ବାଗୁଡ଼ି ଖେଳନ୍ତି, ଆଉ ଘରେ ପିଠାପଣା ହୁଏ, ଆଉ ମହୋତ୍ସବ କରନ୍ତି। ରଥଯାତ୍ରା ଏଇ ଗତ କିଛି ଦିନ ହେଲା ରଥଯାତ୍ରା ଯାଇଛି। ରଥଯାତ୍ରା ଯଦିଓ ଏଥର କଡ଼ାକଡ଼ି ଭାବେ ନିଷିଦ୍ଧ କରାଯାଇଛି, ତଥାପି ଠାକୁରର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଙ୍କୁ ତିନି ରଥର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନିଆଯାଏ। ତାଙ୍କ ରଥର ନାମ ହେଉଛି କ'ଣ? ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ। ଏମିତି ରଥରେ ତାଙ୍କୁ ନେଇକି କ'ଣ କରାଯାଏ? ରଥଯାତ୍ରା କରାଯାଏ। ଦଶହରା, ଦୁର୍ଗା ପୂଜା ଯେଟା କହୁଛି, ଦଶହରା ଶାରଦୀୟ ଦୁର୍ଗା ପୂଜା ହୁଏ। ଭାଦ୍ର ଆଶ୍ୱିନ ମାସର ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। କାର୍ତ୍ତିକ ମାସରେ ସବୁବେଳେ କାଳୀ ପୂଜା ବା ଦୀପାବଳି ଯାହାକୁ କୁହାହେଉଛି, ଲୋକ ବାଣ ଫୁଟେଇ ମୌଜ ମଜଲିସ କରନ୍ତି। ତାକୁ କାଳୀ ପୂଜାରେ କ'ଣ ହୁଏ? ଏଇଦିନ ଆମର କିମ୍ବଦନ୍ତୀ ଅଛି, ଯାହା କଥା ଅଛି, ଏଇଦିନ କ'ଣ ହେଉଛି ନା ପ୍ରଭୁ ରାମଚନ୍ଦ୍ର ରାବଣକୁ ପରାସ୍ତ କରି ବିଜୟ ହାସଲ କରି ଅଯୋଧ୍ୟାକୁ ଫେରିଥିଲେ। ତେଣୁ ଅଯୋଧ୍ୟାବାସୀ କ'ଣ କରିଥିଲେ? ସେଦିନ ତାଙ୍କୁ ଦୀପ ଜାଳି ସ୍ୱାଗତ କରିଥିଲେ। ସେଇ କଥାକୁ ମନେ ରଖିବା ପାଇଁ ଆମେ କ'ଣ କରୁ? ପ୍ରତ୍ୟେକ ଘର ଦୀପ ଜାଳି ଦୀପାବଳି ଉତ୍ସବ ପାଳନ କରୁ। ମକର ସଂକ୍ରାନ୍ତି, ଏଦିନ କ'ଣ ହୁଏ? ମକର କ୍ରାନ୍ତିକୁ ସୂର୍ଯ୍ୟ ମାନେ ସଂକ୍ରାନ୍ତି ଅତିକ୍ରମ କରିଥାଏ। ମକର ସଂକ୍ରାନ୍ତି ଦିନ କ'ଣ ହୁଏ? ବିଭିନ୍ନ ପ୍ରକାର ବାଟ ପରିଷ୍କାର କରାଯାଏ, ରାସ୍ତାଘାଟ ଇଏ ହୁଏ, ଖଜା ଫଜା ପିଲାମାନେ ଖାଆନ୍ତି। ଶିବରାତ୍ରି ଜାଣିଥିବ, ଏଇଟା ଆମର କେଉଁ ମାସ ପଡ଼େ? ଶିବରାତ୍ରିରେ କ'ଣ ହୁଏ? ଶିବଙ୍କ ପାଖରେ ଉଜାଗର ରହିକି ମା ମାନେ ଦୀପ ଜାଳନ୍ତି। ଆଉ ପୌଷ ପୂର୍ଣ୍ଣିମା, ବିଷୁବ ସଂକ୍ରାନ୍ତି, ଖୁଦୁରୁକୁଣୀ କଥା କହିନି। ଭାଦ୍ରବ ମାସର ଝିଅମାନେ ତାଙ୍କ ଭାଇର ମଙ୍ଗଳ କାମନା କରି କ'ଣ କରନ୍ତି ନା ପ୍ରତି ରବିବାର ଖୁଦୁରୁକୁଣୀ ଓଷା ପାଳନ କରନ୍ତି। ଗଣେଶ ପୂଜା, ପ୍ରତ୍ୟେକ ବିଦ୍ୟାଳୟରେ ଗଣେଶ ପୂଜା, ବିଦ୍ୟାଦାତ୍ରୀ ବା ବିଘ୍ନନାଶକ ଗଣେଶଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ସରସ୍ୱତୀ ପୂଜା ସେଇଭଳି ବିଦ୍ୟାଳୟରେ ବାଗ୍ଦେବୀ ସରସ୍ୱତୀଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହୁଏ। କୁମାର ପୂର୍ଣ୍ଣିମା, ପ୍ରତ୍ୟେକ ଅବିବାହିତ ପିଲାମାନଙ୍କର କ'ଣ ହୁଏ? ନୂଆ ପୋଷାକ ହେଇକି ଚାନ୍ଦକୁ ବନ୍ଦାଯାଏ, ତାକୁ କୁମାର ପୂର୍ଣ୍ଣିମା ବୋଲି ଆମେ କହୁ। ମାଣବସା ଗୁରୁବାର, ଧାନ କଟା ଶେଷରେ ମା ଲକ୍ଷ୍ମୀକି ଆବିର୍ଭାବକୁ ଆହ୍ୱାନ କରାଯାଏ। ପ୍ରତ୍ୟେକ ଚାଷୀ ଘରର ଇଏ ସବୁ ଗୋଟେ କିମ୍ବଦନ୍ତୀ ବା କ'ଣ କରନ୍ତି, ଏଟା ନିଜସ୍ୱ ପର୍ବ କହିତେ ହେଲେ ହେବ। ଏଟା ଓଡ଼ିଶାର ନିଜସ୍ୱ ପର୍ବ, ୟାକୁ ଗଣପର୍ବ ବୋଲି କହିହେବ ନାହିଁ।
କାହିଁକିନା ଇଏ କେବଳ ଗୋଟିଏ ରାଜ୍ୟରେ ପାଳିତ ହୁଏ। ପ୍ରତ୍ୟେକ ଚାଷୀ ତାଙ୍କ ଘରେ ମା ଲକ୍ଷ୍ମୀକୁ ଆହ୍ୱାନ କରିଥାନ୍ତି। ଗୁରୁବାର ଚୈତି ପର୍ବ ପ୍ରଧାନ। ଏହା ଛଡ଼ା ଆହୁରି ଅନେକ ପର୍ବ ହିନ୍ଦୁ ଘରରେ ପାଳନ କରାଯାଏ। କାଁ ଭାଁ କେତେ ଶନିମେଳା ପାଖରୁ କେତେ ପର୍ବପର୍ବାଣୀ ଆଉ ହିନ୍ଦୁମାନଙ୍କ ଘରେ ପାଳିତ ହୋଇଥାଏ। ଖ୍ରୀଷ୍ଟିଆନ ମାନେ କ'ଣ କରନ୍ତି? ତାଙ୍କର ଏତେ 12 ମାସର 13 ପର୍ବ ଭଳିଆ ବିଶେଷ କିଛି ନଥାଏ। କ'ଣ ଥାଏ ନା ବଡ଼ଦିନ, ଇଷ୍ଟର, ଗୁଡ୍ ଫ୍ରାଇଡେ ଇତ୍ୟାଦି ପାଳନ କରାଯାଏ। ବର୍ଷର 2 3ଟି ପର୍ବ ଖ୍ରୀଷ୍ଟିଆନ ମାନଙ୍କର ପାଳନ ହୁଏ। ମୁସଲମାନ ମାନଙ୍କର ଇଦ୍, ରମଜାନ, ମହରମ ପର୍ବ ପାଳନ କରାଯାଏ। ଏଇ ହେଲା ପର୍ବପର୍ବାଣୀର କଥା। ତାପରେ ଯିବା ଦୀପାବଳି ଏବଂ ହୋଲି। ହିନ୍ଦୁମାନଙ୍କର ପର୍ବ ହେଲେ ମଧ୍ୟ କ'ଣ ହୁଏ ନା ଉଭୟ ମୁସଲମାନ ଆଉ ଖ୍ରୀଷ୍ଟିଆନ ମାନେ ଏଇ ପର୍ବରେ ସାମିଲ ହୋଇକି ଖୁସି ମନାନ୍ତି, ଭାଗ ନିଅନ୍ତି। ଏଥିରେ କୌଣସି ପ୍ରକାର କ'ଣ ହୁଏ ନା ଉଭୟଙ୍କ ଭିତରେ, ହିନ୍ଦୁ ମୁସଲମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହୁଏ। ଏହି ପର୍ବ ଗୁଡ଼ିକ ସେମାନଙ୍କ ମଧ୍ୟରେ କୌଣସି ବାଛ ବିଚାର ନଥାଏ। ପର୍ବପର୍ବାଣୀ କରିବାର ଉଦ୍ଦେଶ୍ୟ ହେଉଛି ଆମ ଭିତରେ ସୁସମ୍ପର୍କକୁ ଆଗକୁ ନେବା ପାଇଁ ଇଏ ଗୋଟିଏ ମାଧ୍ୟମ। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ଆମେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ପର୍ବପର୍ବାଣୀର କ'ଣ କରାହେଉଛି, ସୃଷ୍ଟି କରାହେଇଛି। ମାନବିକତା ଯେପରି ସମସ୍ତଙ୍କ ଧର୍ମ ହୋଇଯାଏ, ଖ୍ରୀଷ୍ଟମାନଙ୍କର ବଡ଼ଦିନ ଏବଂ ମୁସଲମାନଙ୍କର ରମଜାନ ପର୍ବରେ ମଧ୍ୟରେ କେତେ ହିନ୍ଦୁ ଭାଗ ନେଇଥାନ୍ତି। ମୁସଲମାନଙ୍କ ପର୍ବରେ ହିନ୍ଦୁମାନେ, ହିନ୍ଦୁମାନଙ୍କ ପର୍ବରେ ମୁସଲମାନମାନେ, ଇଏ ଗୋଟିଏ ପରମ୍ପରା ଆଜି ଲାଗି ରହିଛି। ଏଇସବୁ ଉତ୍ସବ ମାନଙ୍କରେ ପରସ୍ପର ଉତ୍ତମ ବୁଝାମଣା, ଗଭୀର ଆନ୍ତରିକତା ରହିଥାଏ। ତେଣୁ ମନ ଭିତରେ କୌଣସି କୁଚିନ୍ତାଧାରା ନ ରଖି ଆମେ ସମସ୍ତେ ଭାଇଚାରା ସୃଷ୍ଟି କରିଥାଉ। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଏଇ କଥାକୁ ଆମେ ଏଇ ବାର୍ତ୍ତାଟା ସମାଜକୁ ଦେଇଥାଉ। ତେଣୁ ଆମେ ପରସ୍ପରକୁ ଭାଇ ଭଉଣୀ ପରି ଭଲ ପାଇବା, ସ୍ନେହ ପ୍ରୀତି ବନ୍ଧନରେ ଗନ୍ଥା ହୋଇ ଆମେ ତାଙ୍କର ଚରଣରେ ଆଶ୍ରୟ ନେବା। ପ୍ରତ୍ୟେକ ହେଉଛି ଭଗବାନଙ୍କର ସନ୍ତାନ, ତାଙ୍କରି ପ୍ରାର୍ଥନା କରିବା, ତାଙ୍କୁ ଭଲ ପାଇବା ଆମର ଏଇ ପର୍ବପର୍ବାଣୀର ସମସ୍ତଙ୍କୁ ବାର୍ତ୍ତା ଦେଉଛି। ୟା ପରେ ଯିବା କ'ଣ, ବିଚିତ୍ର ମାଧ୍ୟମରେ ଗୋଟିଏ ଭାରତ, ବିଚିତ୍ରତା ଭିତରେ ଗୋଟିଏ ଭାରତ। ଆଚ୍ଛା, ସବୁ ଥାଇକି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗୋଟିଏ ପତାକା ତିରଙ୍ଗା ତଳେ ଆମେ କ'ଣ ହେଉଛି, 140 କୋଟି ଭାରତୀୟ ଏକତ୍ରିତ ହେଉଛୁ। ଆମର ଗୋଟିଏ ତିରଙ୍ଗା ତଳେ ଆମେ ସମସ୍ତେ ଏକ। ସେଠି କି ହିନ୍ଦୁ, କି ମୁସଲମାନ, କି ଖ୍ରୀଷ୍ଟିଆନ, କି ଜୈନ ଭିତରେ କିଛି ଫରକ ନାହିଁ। ସମସ୍ତେ ଆମେ ହେଉଛି ଭାରତୀୟ। ବିଭିନ୍ନ ଧର୍ମ ସମ୍ପ୍ରଦାୟ ଲୋକ ବାସ କରନ୍ତି। ଏଠି କେହି ମାନେ ବାଛ ବିଚାର ନାହିଁ। ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ ପ୍ରଥମରୁ କହିଛେ, ବୁଝିହେଉଛି? ତେଣୁ ଭାରତ ଏତେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ଏଠି ସବୁ ଲୋକଙ୍କର ରହିବାର ଅଧିକାର ରହିଛି, ସବୁ ଧର୍ମ ନେଇ ନେବାର ଅଧିକାର ରହିଛି। ସେଥିରେ କୌଣସି ପ୍ରକାର ବାଧା ସୃଷ୍ଟି କରିବା କାହାରି ଅଧିକାର ନାହିଁ। ପ୍ରତ୍ୟେକ ସମ୍ପ୍ରଦାୟ ମଧ୍ୟରେ ଖାଦ୍ୟ, ପୋଷାକ, ଭାଷା, ଧର୍ମ, ପର୍ବୋତ୍ସବ ଇତ୍ୟାଦି ସବୁ ଫରକ ରହିଥିଲେ ମଧ୍ୟ, ସବୁର ଫରକ ଥିଲେ ମଧ୍ୟ, ଆମର ପର୍ବପର୍ବାଣୀ, ପୋଷାକ, ଆହାର, ବାସଗୃହ ସବୁର ଫରକ ଥିଲେ ମଧ୍ୟ ଆମେ ସବୁ ଗୋଟିଏ ଦେଶର ଅଧିବାସୀ। ଆମେ ଗୋଟିଏ ଦେଶର ଅଧିବାସୀ ଏବଂ ଏକାଠି ରହୁ, ଖାଉ, ପିଉ, ବଢ଼ୁ। ଯେପରି ବିଭିନ୍ନ ରଙ୍ଗର ଫୁଲ, ଗେଣ୍ଡୁ, ଜିନିଆ, ମାନେ ଜୁଇ, ଜାଇ, ମଲ୍ଲି, ସେବତୀ, ବିଭିନ୍ନ ରଙ୍ଗର ବିଭିନ୍ନ ଫୁଲକୁ ଆଣିକି ଯେଭଳିଆ ଗୋଟେ ମାଳ ତିଆରି କରାଯାଏ, ସେ ଯେଭଳିଆ ସୁନ୍ଦର ଦେଖାଯାଏ, ଆମେ ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଜାତି, ବର୍ଣ୍ଣ, ଧର୍ମର ଲୋକ ହୋଇଥିଲେ ମଧ୍ୟ ଆମେ ହେଉଛି ସମସ୍ତେ ଭାରତୀୟ। ଭାରତ ହେଉଛି ଆମର ଜନ୍ମଭୂମି। ଯେପରି ବିଭିନ୍ନ ରଙ୍ଗର ଫୁଲର ସମାରୋହ ଗୋଟେ ମାଳ ତିଆରି ହୁଏ, ଠିକ୍ ସେହିପରି ବିଭିନ୍ନ ସମ୍ପ୍ରଦାୟର ଚାଲିଚଳଣି, ଖାଦ୍ୟ, ପୋଷାକ, ବାସଗୃହ, ଭାଷା, ପରମ୍ପରାକୁ ନେଇ ଆମେ ଭାରତୀୟ ସଂସ୍କୃତି ଗଠିତ। ଏସବୁ ବିଭିନ୍ନ ତା ମଧ୍ୟରେ ଏକତା ଆମ ଦେଶର ଶକ୍ତି, ବୁଝିହେଉଛି? ପୁଣି ଆମ ଦେଶର ସବୁ ଅଞ୍ଚଳରେ ସବୁ ଜିନିଷ ମିଳେ ନାହିଁ, ଗୋଟାଏ ଜିନିଷ ସବୁ ଜାଗାରେ ମିଳିବ ନାହିଁ। ତେଣୁ ବିଭିନ୍ନ ଅଞ୍ଚଳ ଲୋକେ ଖାଦ୍ୟ, ପୋଷାକ, ପ୍ରାକୃତିକ ସମ୍ପଦ ପାଇଁ ପରସ୍ପରରେ ନିର୍ଭର କରନ୍ତି। ବିଭିନ୍ନ ଅଞ୍ଚଳ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ବେଳେ ଗୋଟିଏ ଅଞ୍ଚଳ ଲୋକମାନେ ଅନ୍ୟ ଅଞ୍ଚଳକୁ ଯାଇ କାମଦାମ କରନ୍ତି।
ଗୁଜୁରାଟର ଯାହା ମିଳିବ ଓଡ଼ିଶାରେ ସେୟା ମିଳିବନି, ଓଡ଼ିଶାରେ ଯାହା ମିଳିବ ଉତ୍ତରପ୍ରଦେଶ ସେୟା ମିଳିବନି, ଉତ୍ତରପ୍ରଦେଶ ଯାହା ମିଳିବ ଆନ୍ଧ୍ରପ୍ରଦେଶ ସେୟା ମିଳିବନି। ପ୍ରତ୍ୟେକ ଲୋକ ପ୍ରତ୍ୟେକଙ୍କ ଉପରେ ନିର୍ଭର କରି ଚଳୁଥିବାରୁ ଆମେ ସମସ୍ତେ ପରିପୂରକ ଭାବରେ ଏଠି ବଞ୍ଚିଥାଉ। ବାଣିଜ୍ୟ ବ୍ୟବସାୟ ବେଳେ ଗୋଟିଏ ଅଞ୍ଚଳ ଲୋକମାନେ ଅନ୍ୟ ଅଞ୍ଚଳକୁ ଯାଇ କାମ କରନ୍ତି। ତେଣୁ ଆମର ଖାଦ୍ୟ, ପୋଷାକ, ଭାଷାର ପାର୍ଥକ୍ୟ ମଧ୍ୟ ଧୀରେ ଧୀରେ କମି ଯାଉଛି। ଆମର ଭାଷା ଯାହା, ଆମେ ଓଡ଼ିଆ ଭାଷାଭାଷୀ ଲୋକ, ଆମେ ଉତ୍ତରପ୍ରଦେଶ ବିହାରକୁ ଗଲେ ହିନ୍ଦୀ ଭାଷା ଭାଷାର କଥାବାର୍ତ୍ତା କହୁଛେ। ତେଣୁ ବିଭିନ୍ନ ଭାଷା ଶିଖୁଛୁ, ବିଭିନ୍ନ ଚାଲି ଚଳନ ରୁଚି ଏଗୁଡ଼ାକ ଭିତରେ ଆମର ବିଭିନ୍ନ ଆଡ଼କୁ ଗଲା ପରେ ପରିବର୍ତ୍ତନ ହେଉଛି। ଆମ ପିଲା ହିନ୍ଦୀ, ସଂସ୍କୃତ, ଇଂରାଜୀ ଖୁସିରେ ଶିଖୁଛନ୍ତି। ଆଜିକାଲି ଆଉ ଗୋଟିଏ ଭାଷାକୁ ନେଇ ଆମେ ବଞ୍ଚି ପାରୁନାହିଁ। ଯେତେବେଳେ ସବୁ ଲୋକଙ୍କ ସାମ୍ନାରେ ଆମେ ମିଶୁଛୁ, ବିଭିନ୍ନ ଆଡ଼କୁ ଯାଉଛୁ, ଗାଡ଼ି ମଟର ଉଡ଼ାଜାହାଜରେ ଯାଉଛୁ, ତେଣୁ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆମେ ଆସିବା ଦ୍ୱାରା ତାଙ୍କ ଭାଷାକୁ ଆମେ ଯଦି ନ ଶିଖିପାରୁଛୁ, ଆମେ କ'ଣ ହେଉଛୁ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମକୁ ଇଂରାଜୀ, ହିନ୍ଦୀ, ଆମର ନିଜସ୍ୱ ଭାଷାକୁ ଆମେ ଶିଖିବା ପାଇଁ ବାଧ୍ୟ ହେଉଛୁ। ଖୁସିରେ ପିନ୍ଧିଲେଣି। ପୁଣି ଅନେକ ଅଞ୍ଚଳରେ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ, ବ୍ଲାଉଜ, ସାଲୁଆର, ପଞ୍ଜାବୀ ପିନ୍ଧିବାର ସମସ୍ତେ ଏବେ ମଧ୍ୟ ସମାନତାର ଭାବଟିଏ ସୃଷ୍ଟି କଲେଣି। ଆଉ ଆଞ୍ଚଳିକ ଭାଷା ପୋଷାକ ଉପରେ ଆଉ ବେଶୀ ଗୁରୁତ୍ୱ ଦିଆଯାଉନାହିଁ। ପ୍ରତ୍ୟେକ ରାଜ୍ୟର ପିଲାମାନେ କି ଲୋକମାନେ ସମସ୍ତେ କ'ଣ କରୁଛନ୍ତି, ସେଇ ପ୍ୟାଣ୍ଟ, ସାର୍ଟ, ସାଲୁଆର ପୋଷାକ ପିନ୍ଧିକି ଯିବା ଆସିବା କରୁଛନ୍ତି ବା ତାଙ୍କ ରୁଚି ବଦଳାଇ ଦେଇ ସାରିଲେଣି। ପୁଣି ସବୁ ରାଜ୍ୟର ଲୋକଙ୍କୁ ଏକତ୍ର କରିବା ପାଇଁ ତିରଙ୍ଗା, ଜାତୀୟ ପତାକା ଫରଫର ହୋଇ ଉଡ଼ୁଛି। ତିରଙ୍ଗା, ସେଥିରେ ତିନୋଟି ରଙ୍ଗ ତିନୋଟି କଥା ସୂଚାଉଛି। କ'ଣ ନା ନାରଙ୍ଗୀ ତ୍ୟାଗ, ଧଳା ହେଉଛି ପବିତ୍ର, ସବୁଜ ହେଉଛି ସୁଖ ସମୃଦ୍ଧି ଏବଂ ଅଶୋକ ଚକ୍ର ହେଉଛି ପ୍ରଗତିକି ବୁଝାଉଛି। ଏଇ ଜାତୀୟ ପତାକା ତଳେ ଆମେ ସବୁ ଭାରତୀୟ ଏକତ୍ର ହୋଇ ଆନନ୍ଦ ମନରେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି ସମ୍ମାନ ଦେଉ। ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି, ଜନଗଣ ମନ ଅଧିନାୟକ ଜୟ, ଆମେ ସବୁ ଭାଇ ଭଉଣୀ ଗୋଟିଏ ମାର ସନ୍ତାନ, ସେ ହେଉଛି ଆମ ଭାରତ ମାତା। ବୁଝିହେଲା? ପରବର୍ତ୍ତୀ ଶେଷ କରିବା ପୂର୍ବରୁ କହୁଛି, ଏଇ ବିଚିତ୍ରତା ମଧ୍ୟରେ ସେଇ ଗୋଟିଏ ଭାରତ ତାର ଆଧ୍ୟାତ୍ମିକତା ବଳରେ ପ୍ରତିଷ୍ଠିତ ହୋଇ ସମଗ୍ର ପୃଥିବୀକୁ ଏକତ୍ରିତ କରିବା ପାଇଁ ଆହ୍ୱାନ ଦେଉଛି। ଯେପରି ନଦୀ, ଝରଣା, ନଈ, ପୋଖରୀ, ସମୁଦ୍ରର ପାଣି ବାଷ୍ପ ଆକାରରେ ଉଠି ମେଘ ସୃଷ୍ଟି ହୋଇଥାଏ, ପୁଣି ସେଇ ମେଘରୁ ଜଳ ସୃଷ୍ଟି ହୋଇ ସମୁଦ୍ର ତଥା ଅନ୍ୟାନ୍ୟ ନଈ ନାଳରେ ପଡ଼େ, ସେହିପରି ସମସ୍ତଙ୍କର ଯାତ୍ରାପଥ ଅଲଗା ଅଲଗା ହୋଇଥିଲେ ମଧ୍ୟ କ'ଣ ହେଇଛି ନା ସମସ୍ତଙ୍କର ଲକ୍ଷ୍ୟସ୍ଥଳ ହେଉଛି ଗୋଟେ। ଭାରତର ବିଭିନ୍ନ ଜାତି ଧର୍ମ ଲୋକ ବାସ କରୁଥିଲେ ମଧ୍ୟ ସମସ୍ତେ ହେଉଛି ଭାରତୀୟ। ଜାତି ଧର୍ମ ବର୍ଣ୍ଣକୁ ବାଦ ଦେଲେ ଆମେ ସମସ୍ତେ ହେଉଛି ଭାରତୀୟ। ମାନବିକତା ହେଉଛି ଆମର ମୂଳ ଧର୍ମ, ଲକ୍ଷ୍ୟ ହେଉଛି ତାଙ୍କର ଆଧ୍ୟାତ୍ମିକତା। ଏ ହେଉଛି ଆଜିର ବିଷୟବସ୍ତୁ। ପରବର୍ତ୍ତୀ ଆମେ କ'ଣ କରିବା ନା ଏହାର ପ୍ରଶ୍ନ ଉତ୍ତର ଗୁଡ଼ା କରିବା। ପ୍ରଥମ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ, ଆସାମ ରାଜ୍ୟର ଲୋକେ ଭାତକୁ ମୁଖ୍ୟ ଖାଦ୍ୟ ରୂପେ କାହିଁକି ଗ୍ରହଣ କରିଛନ୍ତି? ଦେଖ, କ'ଣ ଲେଖିଛି ଓଡ଼ିଶା। ଦେଖ, ଏକ ନମ୍ବର ପ୍ରଶ୍ନ, ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ, ଆସାମ ରାଜ୍ୟରେ ଅଧିକ ପରିମାଣରେ ଧାନ ଚାଷ କରାହେଉଥିବାରୁ ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ଆସାମ ରାଜ୍ୟର ଲୋକେ ଭାତକୁ ମୁଖ୍ୟ ଖାଦ୍ୟ ରୂପେ କାହିଁକି ଗ୍ରହଣ କରିଛନ୍ତି? ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ, ଆସାମ ରାଜ୍ୟର ଅଧିକ ପରିମାଣରେ ଧାନ ଚାଷ କରାଯାଉଥିବାରୁ ଏଠାକାର ଲୋକେ ଭାତକୁ ମୁଖ୍ୟ ଖାଦ୍ୟ ରୂପେ ଗ୍ରହଣ କରିଛନ୍ତି। ବୁଝିଲା? ପରବର୍ତ୍ତୀ, କାଶ୍ମୀର ଓ ହିମାଚଳ ପ୍ରଦେଶ ଲୋକମାନେ ପଶମ ପୋଷାକ ପିନ୍ଧନ୍ତି କାହିଁକି? 2 ନମ୍ବର ପ୍ରଶ୍ନ। କାଶ୍ମୀର ଓ ହିମାଚଳ ପ୍ରଦେଶର ଅଧିକ ପରିମାଣରେ ଶୀତ ପଡ଼ୁଥିବାରୁ ଏଠାକାର ଲୋକମାନେ ପଶମ ପୋଷାକ ପିନ୍ଧିଥାନ୍ତି। ପଶମ ପୋଷାକ ପିନ୍ଧିଥାନ୍ତି। 3 ନମ୍ବର ପ୍ରଶ୍ନ ଦେଖ। ପାହାଡ଼ିଆ ବରଫ ପଡ଼ୁଥିବା ଅଞ୍ଚଳ ଘର ଛାତ ଗୁଡ଼ିକ ନୁଆଁଣିଆ କାହିଁକି? ପାହାଡ଼ିଆ ବରଫ ପଡ଼ୁଥିବା।
ଭଳି ହୋଇପାରିଥାନ୍ତା। କ'ଣ ହେଇଥାନ୍ତା? କ'ଣ ହେଇଥିଲେ ଏକା ଭଳି ହେଇଥାନ୍ତା ନା ଆମ ଦେଶର ଏକା ପ୍ରକାର ଜଳବାୟୁ ହୋଇଥିଲେ, ଆମ ଦେଶର ଗୋଟିଏ ପ୍ରକାର ଜଳବାୟୁ ହେଇଥିଲେ। 4 ନମ୍ବର ପ୍ରଶ୍ନ, ଆମ ଦେଶର ଗୋଟିଏ ପ୍ରକାର ଜଳବାୟୁ ହୋଇଥିଲେ, ଜଳବାୟୁ ହୋଇଥିଲେ ସବୁ ଅଞ୍ଚଳର ଖାଦ୍ୟ, ପୋଷାକ, ବାସଗୃହ ଏକା ଭଳି ହୋଇପାରିଥିଲା। ହୋଇଥିଲେ ସବୁ ଅଞ୍ଚଳର ଖାଦ୍ୟ, ପୋଷାକ ଓ ବାସଗୃହ ଏକା ଭଳି ହୋଇପାରିଥାନ୍ତା, ଏକା ଭଳି ହୋଇପାରିଥାନ୍ତା। ହିନ୍ଦୁ ଧର୍ମର ସୃଷ୍ଟି କେବେ ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ହିନ୍ଦୁ ଧର୍ମର ସୃଷ୍ଟି ଆର୍ଯ୍ୟମାନଙ୍କ ସମୟରେ ହୋଇଥିଲା। ହିନ୍ଦୁ ମାନଙ୍କର ସୃଷ୍ଟି ଆର୍ଯ୍ୟ ମାନଙ୍କ ସମୟରୁ ହୋଇଥିଲା। ବୁଝିଲା? ବୌଦ୍ଧ ଧର୍ମର ମୂଳ ମନ୍ତ୍ର କ'ଣ? ବୌଦ୍ଧ ଧର୍ମର ମୂଳ ମନ୍ତ୍ର ହେଉଛି ଅହିଂସା। 6 ନମ୍ବର ପ୍ରଶ୍ନ ଦେଖ, ବୌଦ୍ଧ ଧର୍ମର ମୂଳ ମନ୍ତ୍ର କ'ଣ ନା ବୌଦ୍ଧ ଧର୍ମର ମୂଳ ମନ୍ତ୍ର ଅହିଂସା। 7 ନମ୍ବର କହିଛି, ବୌଦ୍ଧ, ଇସଲାମ, ଜୈନ, ଶିଖ ଧର୍ମର ପ୍ରତିଷ୍ଠାତା କିଏ? ଗୋଟେ ପରେ ଗୋଟେ ଲେଖିବା। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ନା ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧ ହେଲା। ତାପରେ ଦେଖିବା କିଏ? ଇସଲାମ। ଇସଲାମ ଧର୍ମ ପ୍ରତିଷ୍ଠାତା, ଇସଲାମ ଧର୍ମର ପ୍ରତିଷ୍ଠାତା ମୁହମ୍ମଦ। ତାପରେ କ'ଣ ହେଲା? ଜୈନ ଧର୍ମର ପ୍ରତିଷ୍ଠାତା ମହାବୀର ଜୈନ। ଜୈନ ଧର୍ମର ପ୍ରତିଷ୍ଠାତା ମହାବୀର ଜୈନ। ଆଚ୍ଛା, ଶିଖ ଧର୍ମର ପ୍ରତିଷ୍ଠାତା କିଏ ନା ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ। ବୁଝିଲା? ତାପରେ କହିଛି, ଭାରତକୁ କାହିଁକି ଫୁଲହାର ସହିତ ତୁଳନା କରାଯାଇଛି? ଦେଖ, ଠିକ୍ ସେହିପରି ବିଭିନ୍ନ ଧର୍ମ ସମ୍ପ୍ରଦାୟର ଚାଲିଚଳନ, ଖାଦ୍ୟ, ପୋଷାକ, ଚାଲିଚଳନ, ଖାଦ୍ୟ, ପୋଷାକ, ବାସଗୃହ, ଭାଷା ଓ ପରମ୍ପରାକୁ ନେଇ, ଭାଷା ଓ ପରମ୍ପରାକୁ ନେଇ ଆମ ଭାରତୀୟ ସଂସ୍କୃତି ଗଠିତ। ଆମ ଭାରତୀୟ ସଂସ୍କୃତି ଗଠିତ। ଏସବୁ ବିଭିନ୍ନତା ମଧ୍ୟରେ ଆମର ଏକତା। ସେଥିପାଇଁ ଭାରତକୁ ଏକ ଫୁଲହାର ସହିତ ତୁଳନା କରାଯାଇଛି। ବୁଝିଲା? ଆଚ୍ଛା, ଶେଷ ପ୍ରଶ୍ନ 9, କ ସ୍ତମ୍ଭ ଖ ସ୍ତମ୍ଭକୁ ମିଳାଇବା। ଆଚ୍ଛା, ତାପରେ ଆମର ପଢ଼ା ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଯିବ। ପରବର୍ତ୍ତୀ ସମୟରେ ଯାହା ଅବୁଝା ରହିଥିବ ବିଷୟ, ମୋତେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେଇ କଣ୍ଟାକ୍ଟ ନମ୍ବରର ଯାହା ଅଡ଼ୁଆ ଅବୁଝା ଥିବ ମୋତେ କ'ଣ କରିବ, 8:30ରୁ 10:30 ଭିତରେ ପଚାରିକି ତାର ପ୍ରଶ୍ନ ଯଦି ଭୁଲ ଭାଲ ଥାଏ ତାହେଲେ ମୋତେ ବୁଝିକି ପଚାରିକି ବୁଝି ନେବ। ବୁଝିହେଉଛି ନା ନାହିଁ? ମୁଁ ତୁମକୁ ସମସ୍ତ ପ୍ରଶ୍ନର ଉତ୍ତର କହିଦେବି। ତାପରେ ଆମେ ଯିବା 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ ଅଛି ନା, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମିଳେଇବା। କ ସ୍ତମ୍ଭ ସହିତ କ ସ୍ତମ୍ଭ ସହ କ'ଣ କରିବା ନା ଖ ସ୍ତମ୍ଭକୁ ମିଳେଇବା। ବୁଝିହେଉଛି? ଆଚ୍ଛା, କ'ଣ ଦେଇଛି? ଜୈନ ଧର୍ମ। ଜୈନ ଧର୍ମ ମୁଁ ଦେଖିଉଛି ନା, ବହିଟା ଲକ୍ଷ୍ୟ କର। ଜୈନ ଧର୍ମ, ଜୈନ ଧର୍ମ କିଏ ପ୍ରତିଷ୍ଠାତା? ଏଇଠି ଅଛି ଶ୍ରୀ ଜଗନ୍ନାଥ, ମହାବୀର, ମହମ୍ମଦ, ଯୀଶୁଖ୍ରୀଷ୍ଟ, ନାନକ। କୋଉଟା ହବ ନା ଜୈନ ଧର୍ମ ହେଉଛି ମହାବୀର ଏ ଧର୍ମର ପ୍ରତିଷ୍ଠାତା। ପରବର୍ତ୍ତୀ ଦେଖିବା କୋରାନ। କୋରାନର କିଏ ଅଛି? ଶ୍ରୀ ଜଗନ୍ନାଥ, ମହାବୀର, ମହମ୍ମଦ, ଯୀଶୁଖ୍ରୀଷ୍ଟ, ନାନକ। ଆସିବ କିଏ ନା କୋରାନ ହେଉଛି ମହମ୍ମଦ। ତାପରେ ଯିବା ରଥଯାତ୍ରା କାହା ସହିତ ସମ୍ପର୍କ ଅଛି? ରଥଯାତ୍ରା ସହିତ କାହାର ସମ୍ପର୍କ ଅଛି ନା ଶ୍ରୀ ଜଗନ୍ନାଥଙ୍କର। ଶ୍ରୀ ଜଗନ୍ନାଥ ହେଲା। ଗୁରୁଦ୍ୱାର ସହିତ କାହାର ସମ୍ପର୍କ ଅଛି? ଗୁରୁଦ୍ୱାର, ଗୁରୁଦ୍ୱାର କିଏ ଦେଖ ନା ଶ୍ରୀ ଜଗନ୍ନାଥ, ମହାବୀର, ମହମ୍ମଦ, ଯୀଶୁଖ୍ରୀଷ୍ଟ, ନାନକ। ନାନକ। ଶେଷରେ ବାଇବେଲ। ବାଇବେଲ ହେଲା କିଏ? ମହମ୍ମଦ। ବାଇବେଲ ହେଉଛି ଯୀଶୁ ଖ୍ରୀଷ୍ଟ। ହେଲା, ଆଜି ପାଇଁ ସରିଲା, ବିଷୟବସ୍ତୁ ସରିଲା, ପାଠପଢ଼ାର ଶେଷ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଲା। ଯାହା ରହିଗଲା ଅସୁବିଧା ମୋତେ ପଚାରି ବୁଝିବ। ହଉ, ତାହେଲେ ଆଜି ଆମେ ବିଚିତ୍ର ମଣିଷ, ଭାରତର ବିଚିତ୍ର ମଣିଷ ବିଷୟରେ ଜାଣିଲେ, ତା ପ୍ରଶ୍ନ ଉତ୍ତର କଲେ। ପରବର୍ତ୍ତୀ ସମୟକୁ ଆଉ ଗୋଟେ ନୂତନ ବିଷୟ ପଢ଼ିବା, ତା ବିଷୟରେ ଜାଣିବା। ଆଜି ପାଇଁ ଏତିକି। ବନ୍ଦେ।